ଆଜିର ଖବର।
ୟୁରୋପରେ ବଢୁଛି ସଂକ୍ରମଣ। କଟକଣା ବଢ଼ିବା ସହିତ ବୃଦ୍ଧି ପାଉଛି ବିରୋଧ। ଅଷ୍ଟ୍ରିଆରେ ପ୍ରବଳ ବିରୋଧ, ନେଦରଲ୍ୟାଣ୍ଡରେ ହିଂସା, ୟୁକେରେ ବୁଷ୍ଟର ଡୋଜ୍କୁ ଗୁରୁତ୍ୱ। ଚତୁର୍ଥ ଲହରକୁ ନେଇ ଚିନ୍ତା ପ୍ରକାଶ କରିଛି WHO। ନବୀନଙ୍କ ନଭେମ୍ବର ପ୍ରାଥମିକତା ସ୍ମାର୍ଟ ହେଲ୍ଥ କାର୍ଡ, ସ୍କୁଲ ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ ପରେ ଏବେ ଖାଦ୍ୟ ସୁରକ୍ଷା। ପ୍ରଧାନମନ୍ତ୍ରୀଙ୍କୁ ଚିଠି, ପିଏମ୍ଜିକେୱାଇରେ ହିତାଧିକାରୀଙ୍କୁ ଆଉ 8 ମାସ ପାଇଁ ଦିଆଯାଉ ଚାଉଳ। ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ହତ୍ୟା ମାମଲା, ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦର ହସ୍ତାକ୍ଷର ଯାଞ୍ଚ ପାଇଁ କୋର୍ଟରେ ପୋଲିସର ଆବେଦନ। 24ରେ ପରବର୍ତ୍ତୀ ଶୁଣାଣି। ଏପଟେ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଏବଂ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ମୁହାଁମୁହିଁ। ସଂସଦରେ କୃଷି ଆଇନ ପ୍ରତ୍ୟାହାର ନ ହେବା ଯାଏ ଚାଲିବ ଆନ୍ଦୋଳନ। ସଂଯୁକ୍ତ କିଷାନ ମୋର୍ଚ୍ଚା କୋର୍ କମିଟି ବୈଠକରେ ନିଷ୍ପତ୍ତି। ଜାରି ରହିବ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀଙ୍କୁ ଲେଖାଯିବ ଖୋଲା ଚିଠି। ବୁଧବାର ଆଇନ ପ୍ରତ୍ୟାହାର ନେଇ କେନ୍ଦ୍ର କ୍ୟାବିନେଟ୍ରେ ବାଜିପାରେ ମୋହର। ବଢୁଛି ସମୀର ୱାଙ୍ଖଡ଼େଙ୍କ ଅଡୁଆ। ଆର୍ୟନଙ୍କ ଜାମିନ ନେଇ ବମ୍ବେ ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ପରେ ପୁଣି ଘେରିଲେ ନବାବ। ସମୀରଙ୍କ ବିବାହ ନିମନ୍ତ୍ରଣ କାର୍ଡ ଜାରି କଲେ ନବାବଙ୍କ ଝିଅ। ସେପଟେ ଆଇଆର୍ଏସ୍ରୁ ବହିଷ୍କାର ପାଇଁ କୋର୍ଟରେ ଆବେଦନ। ଏବଂ ପାକିସ୍ତାନ କ୍ରିକେଟର ଶାହିନ ଆଫ୍ରିଦିଙ୍କୁ ଫାଇନ୍। ବାଂଲାଦେଶ ବ୍ୟାଟ୍ସମ୍ୟାନଙ୍କୁ ବୋଲ୍ ଫୋପାଡ଼ିବା ଅଭିଯୋଗରେ କଟିଲା 15% ମ୍ୟାଚ୍ ଫି। ଆଇସିସିର ହସ୍ତକ୍ଷେପ ପରେ ମାଗିଲେ କ୍ଷମା।